କଳାକାର ଓ ବାଦ୍ୟଯନ୍ତ୍ର ଚାଳକଙ୍କ ସରକାରଙ୍କୁ ଅନୁରୋଧ, ନିଆରା ଢଙ୍ଗରେ ସଙ୍ଗୀତ ପରିବେଷଣ। 2019 ମସିହାରେ ଆରମ୍ଭ ହୋଇଯାଇଥିଲା ମହାମାରୀ କରୋନା। ଧୀରେ ଧୀରେ ଲୋକଙ୍କ ମେରୁଦଣ୍ଡକୁ ଭାଙ୍ଗିବା ଲାଗିଲା ଏହି କରୋନା। ଜନସାଧାରଣଙ୍କୁ କବଳିତ କରି ଅନେକ ଜୀବନ ନେଇଗଲା। ଲୋକେ ଭୟରେ ବି ଘରୁ ବାହାରିଲେ ନାହିଁ। ରାସ୍ତାଘାଟଠାରୁ ଆରମ୍ଭ କରି ଚାରିଆଡ଼େ ଖାଁ ଖାଁ ହୋଇଯାଇଥିଲା। ଉଭୟ ସରକାରଙ୍କ ମୁଣ୍ଡରେ ଜନସାଧାରଣଙ୍କ ସୁରକ୍ଷା ଚିନ୍ତା ଘାରିଲା। ଏହାପରେ ସରକାର ଲକଡାଉନ ବା ସଟ୍ଡାଉନ ଘୋଷଣା କରିଦେଲେ। ଫଳରେ ଲୋକେ ଜୀବିକା ହରାଇ କଷ୍ଟରେ ଜୀବନ ବିତାଇଲେ। କଳାକାରଠାରୁ ଆରମ୍ଭ କରି ଭିକାରୀ ପର୍ଯ୍ୟନ୍ତ ନିଜ ଜୀବିକାକୁ ଯାଇ ନପାରି ଘରେ ବସି ରହିଲେ। ଷ୍ଟେଜ୍ ଉପରେ ଆଉ ଶୁଭିଲାନି କଳାକାରଙ୍କ ନାଚ ଗୀତ। ତାଙ୍କ ସହିତ ଯୋଡ଼ି ହୋଇଥିବା ବାଦ୍ୟଯନ୍ତ୍ର କଳାକାରମାନଙ୍କର ବି ଜୀବିକା ପଳାଇଲା। 2020ର ଶେଷ ବେଳକୁ କରୋନା କମିବାରେ ଲାଗିଲା। ସରକାର ସମସ୍ତ ଜୀବିକାକୁ ଦୃଷ୍ଟିରେ ରଖି କିଛି କଟକଣା ଲଗାଇ ଦୋକାନ ବଜାର ଖୋଲିବା ପାଇଁ ଅନୁମତି ଦେଇଦେଲେ। ସେହିପରି କଳାକାରମାନେ ରାଜରାସ୍ତାକୁ ଓହ୍ଲାଇ ସରକାରଙ୍କୁ ଯାତ୍ରା ପାଇଁ ଅନୁମତି ମାଗିଲେ। ସରକାର କିଛି ଦିନ ବ୍ୟବଧାନ ପରେ ଅନୁମତି ପ୍ରଦାନ କରିଥିଲେ, କିନ୍ତୁ ସେ ପୁଣି 50% ଦର୍ଶକଙ୍କୁ ନେଇ। ହେଲେ ଦର୍ଶକ କରୋନା ଭୟରେ ନ ଯିବାରୁ କ୍ଷତି ସହିଲେ ମାଲିକ, ଯାହାଫଳରେ ଯାତ୍ରା ବି ହେଉନାହିଁ।
କଳାକାର ଯଦି ମଞ୍ଚ ବନ୍ଦ ହେଲା, ଆମେ ତ ମରିଗଲୁ। ଆମ ମେସିନରେ ଉଇ ଲାଗିଗଲାଣି। ବକ୍ସର କଭର ମଧ୍ୟ ପକାଇବାକୁ ଆମ ପାଖରେ ପଇସା ନାହିଁ। ଆମେ ଏଭଳି ସିଚୁଏସନରେ ଏଇନା ଗତି କରୁଛୁ। କଳାକାର ବଞ୍ଚିଲେ ଆମେ ବଞ୍ଚିବୁ। କଳାକାର ଯେପର୍ଯ୍ୟନ୍ତ ଷ୍ଟେଜ୍ ଉପରେ ନ ଚଢ଼ିବେ, ଆମ ସାଉଣ୍ଡକୁ କିଏ ପଚାରିବ? ଆମର ପ୍ରଫେସନ୍ ହେଲା ସାଉଣ୍ଡ। ତେଣୁ କଳାକାରଙ୍କୁ ବଞ୍ଚାନ୍ତୁ, ଆମକୁ ବି ବଞ୍ଚାନ୍ତୁ।
ଆଉ ଆମେ ଏଇ ମଞ୍ଚ ମାଧ୍ୟମରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ, ସରକାରୀ ବେସରକାରୀ କଲଚର ଡିପାର୍ଟମେଣ୍ଟର ମଧ୍ୟ କାର୍ଯ୍ୟକ୍ରମ କରି ଚଳାଉଥିଲୁ। ଦୀର୍ଘ 2 ବର୍ଷ ହେଲା ବିଭିନ୍ନ ପ୍ରକାର ହଇରାଣ ହରକତ ପରିସ୍ଥିତି ମଧ୍ୟରେ ଆମେ ଜୀବନଯାପନ କରୁଛୁ।
ସେହିପରି 2 ବର୍ଷର କୋଭିଡ କଟକଣା ଲୁହ ଭରିଦେଇଛି ମଞ୍ଚରେ ସଙ୍ଗୀତ ପରିବେଷଣ ଓ ବାଦ୍ୟଯନ୍ତ୍ର ପରିଚାଳନା କରୁଥିବା କଳାକାରମାନଙ୍କ ମୁହଁରେ। କଳାକାରମାନଙ୍କ ଅନୁରୋଧ, ସରକାର ତାଙ୍କ ପ୍ରତି ଧ୍ୟାନ ଦିଅନ୍ତୁ। ଚଳିତ ବର୍ଷ ପାର୍ବଣ ଋତୁରେ ସମସ୍ତଙ୍କ ମନରେ ଖୁସିର ଉତ୍ସବ ଦେଖିବାକୁ ମିଳିଥିବା ବେଳେ କଳାକାରମାନେ ହାତ ବାନ୍ଧି ବସିଛନ୍ତି ଘରେ। ଆୟର ସବୁ ବାଟ ବନ୍ଦ ହୋଇପଡ଼ିଛି। କେତେ କଳାକାରଙ୍କ ସୂଚନା ଯେ ତାଙ୍କ ବାଦ୍ୟଯନ୍ତ୍ରରେ ଲାଗିଥିବା ଅଳନ୍ଧୁ ପୋଛିବାକୁ ମଧ୍ୟ ସମ୍ବଳ ନାହିଁ। ସେମାନଙ୍କ ଆଶା ଓ ଅନୁରୋଧ, ସରକାର ତାଙ୍କ ଜୀବିକା ପ୍ରତି ଧ୍ୟାନ ଦିଅନ୍ତୁ ଏବଂ କଳାକାରମାନଙ୍କୁ ମଧ୍ୟ କଟକଣା ମାନି ମଞ୍ଚ ପରିବେଷଣ କରିବା ପାଇଁ ଅନୁମତି ଦିଆଯାଉ।
ମୁଁ ଛୋଟକାଟିଆ ତବଲା ବାଦକ। ଆଉ 2 ବର୍ଷ ହେଲା ଯେଉଁଭଳିଆ ପରିସ୍ଥିତି ହେଲାଣି, ସବୁଆଡ଼େ ସବୁ ପ୍ରୋଗ୍ରାମ୍ ଫୋଗ୍ରାମ୍ ବନ୍ଦ ହେଲା। ସବୁଆଡ଼େ ସବୁ ସଂସ୍ଥା ଆସ୍ତେ ଆସ୍ତେ ଖୋଲିଲାଣି, ସବୁ ଚାଲିଲାଣି, କିନ୍ତୁ କଳାକାରମାନଙ୍କର କିଛି ଖୋଲି ପାରୁନି। ଯେହେତୁ ବହୁତ ହଇରାଣ ହେଉଛୁ, ସବୁଠୁ ଅଧିକ ହଇରାଣ ହେଉଛନ୍ତି, ସବୁଠୁ ଅଧିକ ଦୁଃଖଦାୟକ ଜୀବନଯାପନ ବର୍ତ୍ତମାନ କଳାକାରମାନଙ୍କର ହେଉଛି।
2 ବର୍ଷ କୋଭିଡ କଟକଣା ପରେ ପୁଣି ଫେରିଛି ପାର୍ବଣ ଋତୁ। ଏହି ଋତୁରେ ସମସ୍ତଙ୍କ ମନରେ ଫୁଟି ଉଠୁଛି ଉତ୍ସାହ ଓ ହସ, କିନ୍ତୁ ଏବେ ବି ଦୁଃଖରେ ଅଛନ୍ତି ମଞ୍ଚସ୍ଥ କଳାକାରମାନେ। ଆପଣମାନେ ଦେଖିପାରୁଥିବେ ମଞ୍ଚସ୍ଥ କଳାକାରମାନଙ୍କର କିପରି ଜୀବିକା ଓ ଜୀବନ ଉପରେ ପ୍ରଭାବ ପଡ଼ିଛି। ସେମାନଙ୍କ ପାଇଁ ସରକାର କିଛି ଧ୍ୟାନ ଦେଉ ବୋଲି ସେମାନଙ୍କର ଅନୁରୋଧ ରହିଛି ସରକାରଙ୍କ ପ୍ରତି। ଦେଖାଯାଉ ଆଗାମୀ ଦିନରେ ସରକାର କିପରି ତାଙ୍କ ଉପରେ ଧ୍ୟାନ ଦେଉଛି। ଜଟଣୀରୁ ହୃଷିକେଶ ପାତ୍ର, ମେଟ୍ରୋ ଟିଭି ବ୍ୟୁରୋ।
ମା ମୋଟର୍ସ, ସମସ୍ତ ପ୍ରକାରର କାର୍ ଗୁଡ଼ିକର ମରାମତି କେନ୍ଦ୍ର। Mechanical, denting, painting, servicing, machine polish ଓ ବ୍ରେକ୍ଡାଉନ୍ ସର୍ଭିସର ଉତ୍କୃଷ୍ଟ କେନ୍ଦ୍ର। ଯୋଗାଯୋଗ: 217, ତପୋବନ ଲେନ୍, ଖଣ୍ଡଗିରି, ଭୁବନେଶ୍ୱର। ଫୋନ୍ ନମ୍ବର 9658666999, 7978327500।